ଯୁଦ୍ଧ ବନ୍ଦ ଚାହୁଁନାହାନ୍ତି ପୁତିନ। ଭାଟିକାନ ସିଟିରେ ଜେଲେନ୍ସ୍କିଙ୍କ ସହ ଆଲୋଚନା ପରେ ଟ୍ରମ୍ପଙ୍କ ପ୍ରତିକ୍ରିୟା। କହିଲେ, ଥାପୁଡ଼ାଉଛନ୍ତି ରୁଷ ରାଷ୍ଟ୍ରପତି, ପ୍ରକୃତରେ ଚାହୁଁନାହାନ୍ତି ଶାନ୍ତି। ତାଙ୍କ ସହ ଭିନ୍ନ ପ୍ରକାର ଡିଲ୍ ଆବଶ୍ୟକ। ଭାରତ କୂଟନୈତିକ ଚାପରେ ପାକିସ୍ତାନ ଚେପା। ମୁଣ୍ଡ ନୁଆଇଲେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ପହଲଗାଁଓ ଆତଙ୍କବାଦୀ ଆକ୍ରମଣର ନିରପେକ୍ଷ ତଦନ୍ତ ପାଇଁ ଦେଲେ ପ୍ରସ୍ତାବ। ଶେହବାଜଙ୍କୁ ଗୁରୁତ୍ୱ ନ ଦେବାକୁ ଓମାରଙ୍କ ଯୁକ୍ତି। ଲଣ୍ଡନରେ ପାକିସ୍ତାନୀ ଦୂତାବାସ ଆଗରେ ଭାରତୀୟଙ୍କ ବିକ୍ଷୋଭ। ଆକ୍ରମଣକୁ ଭୟଙ୍କର କହିଲେ ଟ୍ରମ୍ପ। ଇରାନରେ ପ୍ରଚଣ୍ଡ ବିସ୍ଫୋରଣରେ 5 ମୃତ, 700ରୁ ଅଧିକ ଆହତ। ଶହୀଦ ରଜାଇ ବନ୍ଦରରେ କଣ୍ଟେନରରେ ଏକ୍ସପ୍ଲୋଜନ। ପୋର୍ଟରୁ ପରିବହନ ଠପ୍। ବହୁ ଦୂରକୁ ଶୁଭିଲା ବିସ୍ଫୋରଣର ଶବ୍ଦ। ମସ୍କଟରେ ୟୁଏସ୍ ଇରାନ ନ୍ୟୁକ୍ଲିୟର କଥାବାର୍ତ୍ତା ବେଳେ ଅଘଟଣ। ଷ୍ଟ୍ରେଟ୍ ଅଫ୍ ହର୍ମୋଜରେ ପରିବହନ ହୋଇଥାଏ ବିଶ୍ୱର 20% ତୈଳ। ପହଲଗାଁ ଆକ୍ରମଣକୁ କ୍ରିକେଟ ଓ ବଲିଉଡରୁ ତୀବ୍ର ବିରୋଧ। ଆଟାକିଂ ମୋଡ୍ରେ ବିସିସିଆଇ। ପାକିସ୍ତାନ ସହ ମ୍ୟାଚ୍ ନ ଖେଳିବାକୁ ଆଇସିସିକୁ ଚିଠି ଲେଖିଲା ଭାରତୀୟ କ୍ରିକେଟ ବୋର୍ଡ। ସେପଟେ ପାକ୍ ଆକ୍ଟରଙ୍କ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କଲା ବଲିଉଡ। କାର୍ଯ୍ୟାନୁଷ୍ଠାନ ପାଇଁ ମୁହଁ ଖୋଲିଲେ ସେଲିବ୍ରିଟି। ଏବଂ ପୋପ୍ ଫ୍ରାନ୍ସିସ୍ଙ୍କୁ ବିଦାୟ ଦେଲା ବିଶ୍ୱ। ଭାଟିକାନରୁ ଶୋକାକୁଳ ପରିବେଶରେ ଗଲା ମର ଶରୀର। ରୋମର ଚର୍ଚ୍ଚରେ କବର। ରାସ୍ତାର ଉଭୟ ପାର୍ଶ୍ୱରେ ଶେଷ ଶ୍ରଦ୍ଧାଞ୍ଜଳି ଦେଲେ 2 ଲକ୍ଷରୁ ଅଧିକ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଶେଷକୃତ୍ୟରେ ସାମିଲ ହେଲେ ବିଶ୍ୱର ବହୁ ରାଷ୍ଟ୍ରମୁଖ୍ୟ।